ହରିଚନ୍ଦନପୁର:ଲାଟିନ ଟାଙ୍କିରୁ ଗାଈ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ଥାନା ଜିରାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମର ତରଣୀ ପାତ୍ରଙ୍କ ଗାଈ ଏକ ଲାଟିନ୍ ଟାଙ୍କିରେ ଖସି ପଡ଼ିଥିଲା। ଖବର ପାଇ ହରିଚନ୍ଦନପୁର ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ଗାଈଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଗାଈଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଟା ଆମର ଯେଉଁ ଜିରାଙ୍ଗ କଲ୍ ଆସିଥିଲା ଗୋଟେ ଯେ ତାଙ୍କର ଲାଟ୍ରିନ୍ ଟାଙ୍କିରେ ଗୋଟେ ଗାଈଟେ ପଡ଼ିଯାଇଛି ବୋଲିକି ଆମେ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ଦେଖିବା ଗୋଟେ ଛୋଟ ସଂକୀର୍ଣ୍ଣ ଦେହରେ ଗୋଟେ ଗାଈ ପଡ଼ିଯାଇଥିଲା। ଅଧଘଣ୍ଟାରେ ଅକ୍ଳାନ୍ତ ପରିଶ୍ରମ ପରେ ତାକୁ କିନ୍ତୁ ଗାଈଟା ଆମେ ଉଦ୍ଧାର କରିପାରିଲୁ।